ଆଉ ସ୍ପେଶାଲି ମିଷ୍ଟର ଟୁବୁ ତ୍ରିପାଠୀ, ବହୁତ ଦୟା, ବହୁତ ଚାଟୁକାରିତାରେ ତମେ ଏଇ ସ୍ଥାନରୁ ପହଞ୍ଚିଥିଲ। ତମକୁ ମୁଁ 100% ଗ୍ୟାରେଣ୍ଟି ଦେଉଛି, ସେ ବ୍ୟକ୍ତିକୁ ପିଅନ ଚାକିରି ବି ଦେବେ ନା। ତାର କ୍ୱାଲିଫିକେସନ ନା ଯୋଗ୍ୟତା ଅଛି, ନା କଥା କହିବାର ଶୈଳୀ ଅଛି, ନା ଆୱାଜ ଅଛି। ସେ ଫେଟା ମାନେ ଯେଉଁ ଫଟା ପେଙ୍କାଳି ନା, ତାକୁ ସେ ଭାଷଣ ଦେବା ତମକୁ ହସ ମାଡ଼ିବ। ଲୋକ ହସନ୍ତି ସେଇଭଳି ବ୍ୟକ୍ତି ଉପରେ। କିନ୍ତୁ କ'ଣ କରାଯିବ, ପଦବୀ ପାଇଯାଇଥିଲେ, ଏମ୍ଏଲ୍ଏ ହେଇଯାଇଥିଲେ ତାଙ୍କ ବାପାଙ୍କ ଦୟାରୁ, ନବୀନ ପଟ୍ଟନାୟକ ଦୟାରୁ। ଏବେ challenge, let's face the challenge. Mister ଗେଣ୍ଡା, ମୁଁ କହୁଛି ରେଜିଗ୍ନେସନ୍ ଦେ, ମଇଦାନକୁ ଓହ୍ଲା, ତାପରେ ଦେଖିବା କିଏ କିଏ କାହା ପାଖେ ସଠିକ ଅଛି। ସିଏ କ'ଣ ବି ସେ ଦେଖିବା। ଚ୍ୟାଲେଞ୍ଜକୁ ଆସ ନା, ଚ୍ୟାଲେଞ୍ଜକୁ ଆସ, ତୁ ଚ୍ୟାଲେଞ୍ଜକୁ ଆସେ। ତୁ ଯୋଉ ଲୋପ ହେଇଗଲେ, ଯଦି ଆମେ ଲୋପ ହେଇଗଲୁ, ଲୋପ ହେଇଗଲୁ, ଆମେ ତ ମାନେ ତାକୁ ମାନି ନେବୁ, କିନ୍ତୁ ତୁ ଆସ ନା ଚ୍ୟାଲେଞ୍ଜକୁ। ତୁ ତ ଏବେ ବି ବିଜେଡି ଏମଏଲଏ ହିସାବରେ ତୋର ଟ୍ୟାଗ ଲେଖା ଅଛି ନା। ଆମେ ତାର ପ୍ରକ୍ରିୟାକୁ ଯିବୁ, ସମ୍ବିଧାନରେ ଯେଉଁ ପ୍ରକ୍ରିୟା ଅଛି, ତାଙ୍କୁ ନିଲମ୍ବିତ କରିବା ପାଇଁ ଯାହା ଯାହା କରିବା ତ କରିବୁ। କିନ୍ତୁ ତୋର ଯଦି ଏତେ ସତ୍ସାହସ ଅଛି, ଆସ ନା, ଓହ୍ଲା ନା, ଦେଖିବା ନା ତୋ ଚ୍ୟାଲେଞ୍ଜ ଦେଖିବା କ'ଣ ତୁ କେତେ ଜିତିବୁ, କେତେ ହାରିବୁ, ଦେଖିବା ଆମେ ଦେଖିଦେବା। ଆମେ ନବୀନ ପଟ୍ଟନାୟକର ଦଳ ବଞ୍ଚିକି ଅଛି ନା ନାଇଁ, ସେଇଟା ବି ଚ୍ୟାଲେଞ୍ଜ ହେଇଯିବ ନା। ଆସେ ଦେଖିବା।